କାନ୍ଧରେ ମେସିନ୍ ଧରି ମାରିସା ସେନା ଅଧ୍ୟକ୍ଷ କରୁଛନ୍ତି ବିଶୋଧନ। ଏଭଳି କରୋନା ମହାମାରୀ ସମୟରେ ମାରିସା ସେନାର ଅଧ୍ୟକ୍ଷ ଅର୍ଜୁନ ମୁର୍ମୁ କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। କୁଳିଅଣା ବ୍ଲକ କୁଆପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗତ 4 ଦିନ ଧରି ସରକାରଙ୍କର ଘୋଷଣା କ୍ରମେ ହିତାଧିକାରୀଙ୍କୁ 3 ମାସର ମୁଣ୍ଡ ପିଛା 5 କେଜି ଚାଉଳ ସହିତ ଡାଲି ପ୍ରଦାନ କରାଯାଉଛି। କାର୍ଯ୍ୟାଳୟକୁ ପ୍ରତ୍ୟେକ ଦିନ ଅନେକ ଲୋକ ଯିବା ଆସିବା କରୁଥିବାରୁ ଗତ 16 ତାରିଖରୁ କାର୍ଯ୍ୟାଳୟ ପରିସର ସହ ହାଇସ୍କୁଲ ଛକ, ମାର୍କେଟ କମ୍ପ୍ଲେକ୍ସ, ହାଟ ପରିସର, ବିଭିନ୍ନ ୱାର୍ଡର ବିଭିନ୍ନ ସ୍ଥାନକୁ ସେ ନିଜେ ସ୍ପ୍ରେ ମେସିନକୁ କାନ୍ଧରେ ପକାଇ ସାନିଟାଇଜ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ପଞ୍ଚାୟତବାସୀଙ୍କୁ କରୋନା ସମ୍ପର୍କରେ ସଚେତନତା ବାର୍ତ୍ତା ବି ଦେଉଛନ୍ତି। ଏହି କାର୍ଯ୍ୟ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାରେ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଲକଡାଉନ ସମୟରେ ତାଙ୍କ ଦ୍ୱାରା ବିଭିନ୍ନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଚୁଡ଼ା, ଆଳୁ, ଡାଲି, ପିଆଜ, ତେଲ, ଲୁଣ, ସାବୁନ, ସାନିଟାଇଜର ବିତରଣ ମଧ୍ୟ କରାଯାଇଛି। ମାରିସା ସେନାର ଅଧ୍ୟକ୍ଷଙ୍କର ଏପରି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଏପରି କାର୍ଯ୍ୟ ଆଗାମୀ ଦିନରେ ଜାରି ରହୁ ବୋଲି ତାଙ୍କର ବହୁ ଶୁଭେଚ୍ଛୁ କହିଛନ୍ତି। ମୟୂରଭଞ୍ଜର ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ବାରିପଦା ଉଦଳା 19 ନମ୍ବର ରାଜପଥରେ ଚାଉଳିଆଶଳ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାରୁ ଜଣାଯାଏ ଯେ ବାଇକ୍ ଚାଳକ ବାରିପଦା ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ବେଳେ ସାମ୍ନାରୁ ହଠାତ୍ ଗାଈଟି ବାଇକ୍ ସମ୍ମୁଖକୁ ଆସିଯିବାରୁ ବାଇକ୍ ଚାଳକ ନିୟନ୍ତ୍ରଣ କରିନପାରି ଗାଈ ସହିତ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକ ଦେଖି ଗୁରୁତର ବାଇକ୍ ଚାଳକଙ୍କୁ 108 ଯୋଗେ ବାରିପଦା ପିଆରଏମ୍ ମେଡିକାଲକୁ ପଠାଇ ଦେଇଛନ୍ତି। ଗାଈଟି ମଧ୍ୟ ଗୁରୁତର ଆହତ ହୋଇଥିବାରୁ ଚିକିତ୍ସା ପାଇଁ ପଶୁଧନ ଚିକିତ୍ସକଙ୍କୁ ଡକାଯାଇଥିବା ସୂଚନା ମିଳିଛି। ତେବେ ବାଇକ୍ ଚାଳକଙ୍କର ପରିଚୟ ମିଳିପାରିନାହିଁ। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ବିଶ୍ରାମଗାରଠାରେ ଆରୋହଣ ଆନୁକୂଲ୍ୟରେ ପିଇବା ପାଣି ଏଟିଏମ୍ ଆରମ୍ଭ ହୋଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ କିଶୋର ମିଶ୍ର, ତ୍ରିଲୋଚନ ମହାପାତ୍ର, ପ୍ରଭାକର ମିଶ୍ର, ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟ କୁମାର ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ବାତ୍ୟା ଅମ୍ଫାନର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ଫିସିଂ ହାର୍ବରରେ ଏହାର ପ୍ରକୋପରେ ବୁଡ଼ିଯାଇଛି ଏକ ବୋଟ୍। ପ୍ରବଳ ମେଘ ଏବଂ ପବନ ମାଡ଼ରେ ମାଛଧରା ବନ୍ଦର ଜେଟିରେ ବନ୍ଧା ହୋଇଥିବା ବୋଟ୍ଗୁଡ଼ିକ ଜେଟିରେ ମାଡ଼ ହୋଇ କ୍ଷତିଗ୍ରସ୍ତ ହୋଇଛନ୍ତି। ପରୀ ନାମକ ଏକ ବୋଟ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ସୂଚନା ମିଳିଛି। ପାରାଦୀପ ଏବଂ ନେହେରୁ ବଙ୍ଗଳା ରାସ୍ତାରେ ବହୁ ସଂଖ୍ୟାରେ ଗଛ ଭାଙ୍ଗି ରାସ୍ତା ଅବରୋଧ କରିଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ପବନ ଏବଂ ବର୍ଷାର ପରିମାଣ ସାମାନ୍ୟ କମିଲେ ରାସ୍ତା ଅବରୋଧ ହଟାଇବାକୁ ପଦକ୍ଷେପ ନିଆଯିବ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ସୂଚନା ଦେଇଛନ୍ତି। ସେହିପରି କୁଜଙ୍ଗ ବ୍ଲକର ଢିଙ୍କିଆ ଗ୍ରାମ ପଞ୍ଚାୟତରେ ଥିବା ଶତାଧିକ ପାନ ଚାଷୀଙ୍କର ପାନ ବରଜ ପବନ ମାଡ଼ରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଛି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ଚାଷୀମାନେ ଆକୁଳ ନିବେଦନ କରିଛନ୍ତି।
ଅମ୍ଫନ ପାଇଁ ଆମର କୁଜଙ୍ଗ ବ୍ଲକ, ଏରସମା ବ୍ଲକ ଆଉ ବାଲିକୁଦା ବ୍ଲକକୁ 15,000 ପ୍ୟାକେଟ୍ ଲେଖାଏଁ ବିସ୍କୁଟ ଦିଆଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଚୁଡ଼ା ଆଉ ଗୁଡ଼ ଦିଆଯାଇଛି। ସବୁ ଲୋକମାନଙ୍କୁ ମଧ୍ୟ ସେଠି ବଣ୍ଟନ କରାଯାଉଛି। ପାଖାପାଖି ଆମର 17,000 ଲୋକଙ୍କୁ ଆଜି ସକାଳ ଭିତରେ ସ୍ଥାନାନ୍ତରିତ କରାଯାଇଥିଲା। ପାରାଦୀପ ମ୍ୟୁନିସିପାଲିଟି, ଏରସମା, କୁଜଙ୍ଗ, ବାଲିକୁଦା, ତିର୍ତ୍ତୋଲ, ଏପରିକି ଜଗତସିଂହପୁର ମ୍ୟୁନିସିପାଲିଟିରେ ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କୁ ରନ୍ଧା ଖାଦ୍ୟ ଖରାବେଳେ ଦେବା ପାଇଁ। ଆମ ଜିଲ୍ଲାରେ କୌଣସି ପ୍ରକାର ଜୀବନର କିଛି କ୍ଷୟକ୍ଷତି ହେଇନି, କୌଣସି ପ୍ରକାର କାଜୁଆଲିଟି କାହାର ହେଇନି। ତେଣୁ ସେଟା ନିହାତି ଭାବରେ ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଏରସମା, ପାରାଦୀପ, ତିର୍ତ୍ତୋଲ ଏସବୁ ଜାଗାରେ କିଛି ଜାଗାରେ ଗଛ ଭାଙ୍ଗିଛି, ଡାଳ ମଧ୍ୟ ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ିଛି ଆଉ ତାର ମଧ୍ୟ ବହୁତ ଜାଗାରେ ଛିଣ୍ଡିକିରି ପଡ଼ିଛି। ବର୍ଷା କମିଲା ପରେ ଇଲେକ୍ଟ୍ରିକ୍ ସେସୁ ତରଫରୁ ତୁରନ୍ତ ଇଲେକ୍ଟ୍ରିକ୍ ଲାଇନ୍ ରେଷ୍ଟୋରେସନ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ଲୋକମାନଙ୍କର ସମସ୍ୟାକୁ ନେଇ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ମହାସଂଘ ଦେବଗଡ଼ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 24 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ରାଜ୍ୟ ସରକାର ସହାୟତାରୁ ବଞ୍ଚିତ ଥିବା ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ସରକାର ଚିହ୍ନଟ କରି ଏକ ତାଲିକା କରାଯାଉ, ମଧ୍ୟବିତ୍ତ ବର୍ଗଙ୍କର ଅର୍ଥନୈତିକ ସୁରକ୍ଷା ପାଇଁ ରାଜ୍ୟରେ 2000 କୋଟିର ଫଣ୍ଡ ଗଠନ କରାଯାଉ, ବାର୍ଷିକ 10 ଲକ୍ଷରୁ 25 ଲକ୍ଷ ଆୟଯୁକ୍ତ ପରିବାରମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ଦିଆଯିବା ସହିତ ଆୟକର ମୁକ୍ତ କରାଯାଉ, ପ୍ରତ୍ୟେକ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ରାସନ କାର୍ଡର ବ୍ୟବସ୍ଥା କରିବା ସହିତ 24 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ସଂଘର ସମ୍ପାଦକ ତୀର୍ଥବାସୀ ସାହୁ, ପ୍ରକାଶ ଆଚାର୍ଯ୍ୟ, ଜଗନ୍ନାଥ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସଡ଼କ ଦୁର୍ଘଟଣାରେ ଜଣେ କାର ଆରୋହୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ସମୟରେ ଦେବଗଡ଼ ଥାନା ଅନ୍ତର୍ଗତ ରାଇତଲ ଗ୍ରାମର ପ୍ରଫୁଲ୍ଲ ସେଠୀ ନିଜ କାରରେ କୁଚିଣ୍ଡାରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ କାରଟି ଖସି ପଡ଼ିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଦେବଗଡ଼ ଥାନା ପୁଲିସ ଶବକୁ ଜବତ କରିବା ସହିତ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ବାତ୍ୟା ଅମ୍ଫାନ ମାଡ଼ରେ ଦୁଇଟି ଆହତ ବିରଳ ପ୍ରଜାତିର ଗ୍ରେ ପେଲିକନ ପକ୍ଷୀ ଉଦ୍ଧାର କରାଯାଇଛି। ମଧୁବନ କଲୋନୀ ନିକଟରୁ ଏହାକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲିସର ଜିମା ଦେଇଛନ୍ତି। ପବନ ମାଡ଼ରେ ଏହି ପକ୍ଷୀ ଦୁଇଟି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଡେଣାରେ ମାଡ଼ ହୋଇଥିବାରୁ ସେମାନେ ଉଡ଼ି ପାରୁନାହାନ୍ତି। ଏମାନେ ବାହାର ଦେଶରୁ ପାରାଦୀପର ପିପିଏଲ୍ ସାର କାରଖାନା ପରିସରରେ ଥିବା ଜଳାଶୟକୁ ପ୍ରତିବର୍ଷ ଶୀତଦିନେ ଆସିଥାନ୍ତି। ମାତ୍ର ଏହି ସମୟରେ ଏମାନେ ଏଠାକୁ କିପରି ଆସିଲେ ତାହା ସ୍ପଷ୍ଟ ହୋଇନାହିଁ। ଏହି ପକ୍ଷୀ ଦୁଇଟିର ଚିକିତ୍ସା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ପ୍ରାଣୀ ବିଶେଷଜ୍ଞ ସହିତ ଯୋଗାଯୋଗ କରାଯାଉଛି। ପ୍ରଥମେ ସେମାନଙ୍କ ଚିକିତ୍ସା କରାଯିବା ପରେ ସେମାନଙ୍କୁ ପିପିଏଲ୍ ଜଳାଶୟ କିମ୍ବା ନନ୍ଦନକାନନକୁ ହସ୍ତାନ୍ତର କରାଯିବ ବୋଲି ପାରାଦୀପ ଅତିରିକ୍ତ ଏସ୍ପି ବିଷ୍ଣୁଚରଣ ମିଶ୍ର ସୂଚନା ଦେଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଚଢ଼ଉ କରି ଏକ ଗୋଦାମ ଗୃହରୁ ଲକ୍ଷାଧିକ ଟଙ୍କାର ବେଆଇନ ଗୁଟଖା ଏବଂ ଭାଙ୍ଗ ଜବତ କରିଛି। ଲକଡାଉନ ସମୟରେ ଗୁଟଖା, ଭାଙ୍ଗ ବିକ୍ରି କରିବା ଉପରେ ସରକାରଙ୍କ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଥିଲେ ମଧ୍ୟ ଏସବୁ ନିୟମକୁ ଉଲ୍ଲଂଘନ କରି ସମ୍ପୃକ୍ତ ବ୍ୟବସାୟୀ ଜଣକ ଲକ୍ଷାଧିକ ଟଙ୍କାର ବେଆଇନ ଗୁଟଖା, ଭାଙ୍ଗ ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରି ଆସୁଥିଲେ। ମୁନିଗୁଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି ଗୋଦାମ ଗୃହରେ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ବିପୁଳ ପରିମାଣର ଗୁଟଖା ଏବଂ ଭାଙ୍ଗକୁ ଜବତ କରିଛି। ଘଟଣାସ୍ଥଳରୁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଥିଲା। ସମ୍ପୃକ୍ତ ବ୍ୟବସାୟୀ ମୁନିଗୁଡ଼ା ସହରର ସନ୍ତୋଷ କୁମାର ପାତ୍ର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ମୁନିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇ ସନ୍ତୋଷ କୁମାର ପାତ୍ରକୁ କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଷମ କଟକରୁ ପ୍ରସନ୍ନ ପଣ୍ଡା।
ପ୍ରସନ୍ନ, ମୁନିଗୁଡ଼ାରୁ ଲକ୍ଷାଧିକ ଟଙ୍କାର ଗୁଟଖା ଓ ଭାଙ୍ଗ ଜବତ। କିଭଳି ଲୁଚାଛପାରେ ଚାଲିଥିଲା ବେପାର? କେତେ ଦିନ ଧରି ଚାଲିଥିଲା ଏଭଳି ବେଆଇନ ବେପାର? କଣ ରହିଛି ସବିଶେଷ ତଥ୍ୟ?
ହଁ ମ୍ୟାଡାମ, ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 5-10 ବର୍ଷ ହେବ ସେ ପ୍ରକାର ତାଙ୍କର 2 ନମ୍ବର ବ୍ୟବସାୟ ଚାଲିଥିଲା। ବର୍ତ୍ତମାନ ପୁଲିସ ସେମାନଙ୍କୁ ଦେଖି ନ ପାରୁଥିଲେ। ବର୍ତ୍ତମାନ ଏବେ ଯୋଉ ପ୍ରକାର ଲକଡାଉନ ହେଲା, ପୁଡ଼ିଆ, ଗୁଟକା, ଭାଙ୍ଗ ଗୁଡାକ ବେଆଇନ ହେଲା, ସେତେବେଳେ ସେଇ ସମୟରେ ଚଢାଉ କୌଣସି ଖବରରୁ ସୂଚନା ପାଇଥିଲେ ମୁନୁଡା ଆଇଆଇସି ରାଜେନ୍ଦ୍ର କୁମାର ବେଉରୀ। ସେ ଯାଇ ଚଢାଉ କରିଥିବା ବେଳେ ଲକ୍ଷାରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହେଲା, ଗୁଟକା ଜବତ ହେଲା। ବର୍ତ୍ତମାନ ଏବେ ତାଙ୍କ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଲକ୍ଷେ ଟଙ୍କା ଫାଇନ କରାଯାଇଥିବା ଆମକୁ ସୂଚନା ମିଳିଛି।
ଧନ୍ୟବାଦ ପ୍ରସନ୍ନ।
ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।